ଜୟ ସୀତାରାମ। ଆଜି ଅଗଷ୍ଟ ମାସ 23 ତାରିଖ ରବିବାର। ଆଜିର ଆପଣଙ୍କ ରାଶିର ସବୁଠାରୁ ପ୍ରଭାବଶାଳୀ ଉପାୟ କ'ଣ? କେଉଁ ସହଜ ପ୍ରତିକାର କରିଲେ ଆପଣଙ୍କର ଭାଗ୍ୟର ସହଯୋଗ ମିଳିବ? ଆସନ୍ତୁ ଜାଣିବା। ମେଷ ରାଶି, ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଆତ୍ମବିଶ୍ୱାସ ବଢ଼ିବ ଏବଂ କାମରେ ସଫଳତାର ସୁଯୋଗ ମିଳିବ। ବୃଷ ରାଶି, ଗାଈକୁ ଗୁଡ଼ ଏବଂ ରୁଟି ଖାଇବାକୁ ଦିଅନ୍ତୁ। ଆର୍ଥିକ ସମସ୍ୟା କମିବା ସହ ପରିବାରରେ ଶାନ୍ତି ବଢ଼ିବ। ମିଥୁନ ରାଶି, ସୂର୍ଯ୍ୟଦେବଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ଓ ଉନ୍ନତିର ସୁଯୋଗ ବଢ଼ିବ। କର୍କଟ ରାଶି, ରବିବାର ଗରିବ ବ୍ୟକ୍ତିଙ୍କୁ ଗହମ ଦାନ କରନ୍ତୁ। ଧନ ସମ୍ବନ୍ଧୀୟ ଅସୁବିଧା କମିବ ଏବଂ ଭାଗ୍ୟର ସମର୍ଥନ ମିଳିବ। ସିଂହ ରାଶି, ସକାଳେ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଦିଅନ୍ତୁ। ନେତୃତ୍ୱର ଶକ୍ତି ଏବଂ ଆତ୍ମବିଶ୍ୱାସ ବଢ଼ିବ। କନ୍ୟା ରାଶି, ରବିବାର ମନ୍ଦିରରେ ଗୁଡ଼ ଦାନ କରନ୍ତୁ। ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ ଏବଂ ମନ ଶାନ୍ତ ରହିବ। ତୁଳା ରାଶି, ସୂର୍ଯ୍ୟଦେବଙ୍କୁ ଲାଲ ଚନ୍ଦନ ମିଶା ପାଣି ଅର୍ପଣ କରନ୍ତୁ। ଚାକିରି ଓ ବ୍ୟବସାୟରେ ଭଲ ସୁଯୋଗ ମିଳିପାରେ। ବିଛା ରାଶି, ରବିବାର ଗୁଡ଼ ଓ ଗହମ ଦାନ କରନ୍ତୁ। ଆର୍ଥିକ ଉନ୍ନତିର ରାସ୍ତା ଖୋଲିବା ସହ ବାଧା କମିପାରେ। ଧନୁରାଶି, ସୂର୍ଯ୍ୟଙ୍କୁ ଜଳ ଦେଇ ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଭାଗ୍ୟର ସମର୍ଥନ ମିଳିବ ଏବଂ ନୂଆ ସୁଯୋଗ ଆସିପାରେ। ମକର ରାଶି, ଆବଶ୍ୟକତା ଥିବା ବ୍ୟକ୍ତିକୁ ଗହମ ଦାନ କରନ୍ତୁ। ମାନସିକ ଚିନ୍ତା କମିବ ଆଉ ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୁମ୍ଭ ରାଶି, ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। କାର୍ଯ୍ୟରେ ସଫଳତା ଓ ପରିବାରରେ ଶୁଭ ଫଳ ମିଳିପାରେ। ମୀନ ରାଶି, ରବିବାର ଗରିବଙ୍କୁ ଗୁଡ଼ ଦାନ କରନ୍ତୁ। ଅଟକିଥିବା ଧନ ମିଳିବାର ସୁଯୋଗ ଓ ମନରେ ସକାରାତ୍ମକତା ବଢ଼ିବ। ବିଶେଷ ପ୍ରତିକାର, ଆଜି ସକାଳେ ସୂର୍ଯ୍ୟୋଦୟ ସମୟରେ ତମ୍ବା ପାତ୍ରରେ ପାଣି ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏହା ଏକ ଧାର୍ମିକ ପରମ୍ପରାରେ ଭଲ ଉପାୟ ବୋଲି ମନାଯାଏ। ସୀତାରାମଙ୍କ କୃପାରୁ ଆଜିର ଦିନଟି ଆପଣ ମଙ୍ଗଳମୟ ହେଉ, ସଫଳ ହେଉ, ଏହି କାମନା ସହ ରହୁଛି। ଜୟ, ଧନ୍ୟବାଦ। ଜୟ ସୀତାରାମ।